ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ଆଉ ଏକ ନୂତନ ବ୍ଲଗକୁ ସ୍ୱାଗତ। ଦହିବରା ହେଉଛି ଆମ ଓଡ଼ିଶାର ଏକ ପ୍ରସିଦ୍ଧ ଖାଦ୍ୟରୁ ଅନ୍ୟତମ। ଓଡ଼ିଶାର ସର୍ବପୁରାତନ ସହର କଟକ ମଧ୍ୟ ଦହିବରା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। କଟକ ଜିଲ୍ଲାକୁ ସଂଯୋଗ ହୋଇଥିବା ବଡ଼ମ୍ବା-ନରସିଂହପୁର ମୁଖ୍ୟ ରାସ୍ତାରେ ଗଲାବେଳେ ଗୋପାଳପୁର ତେଲ ଟାଙ୍କି ପଡ଼େ ଏବଂ ଗୋପାଳପୁର ତେଲ ଟାଙ୍କିର ଠିକ୍ ସାମ୍ନାରେ ଆମର ଗୋଟିଏ ଦହିବରା ଦୋକାନ ଅଛି, ଯାହାକି ପ୍ରାୟ ସକାଳ 7ଟାରୁ ଖୋଲିଥାଏ। ଲୋକଙ୍କ ଭିଡ଼ ଦେଖି ଆମେ ମଧ୍ୟ ସେଠି ଅଟକି ଯାଇଥିଲୁ ଏବଂ କିଛି ସମୟ ପରେ ମଧ୍ୟ ଆମ ପାଖକୁ ଦହିବରା ଆସିଥିଲା ଏବଂ ଦହିବରାର ଟେଷ୍ଟ ବହୁତ ଉନ୍ନତମାନର ଥିଲା। ଦହିବରା ଆଳୁଦମ୍ ସହ ସେ ମଧ୍ୟ ଇଟିଲି ଘୁଗୁନି ମଧ୍ୟ ବିକୁଥିଲେ। ତ ଦହିବରା ଆଳୁଦମ୍ ଫୁଲ୍ ପ୍ଲେଟ୍ ଲେଖାଏଁ ଖାଇସାରିଲା ପରେ, ଦେଖନ୍ତୁ ସପନି କେମିତି ଖାଉଛି। ତ ଦହିବରା ଆଳୁଦମ୍ ଫୁଲ୍ ପ୍ଲେଟ୍ଟେ ଖାଇସାରିଲା ପରେ ଆମେ ମଧ୍ୟ ଇଟିଲୀ ଘୁଗୁନି ଟେଷ୍ଟ କରିଥିଲୁ। ଇଟିଲୀ ଘୁଗୁନି ଓ ଦହିବରା ଆଳୁଦମର ସ୍ୱାଦ ମୋଟାମୋଟି ଭାବରେ କହିବାକୁ ଗଲେ ବହୁତ ବଢ଼ିଆ ହିଁ ଥିଲା। ତା ସହିତ ସେ ଭାଇଙ୍କର ବ୍ୟବହାର ବି ବହୁତ ଭଲ।
ଆଜ୍ଞା, ଟିକେ ପକେଇବା।
ଦେଖିବା।
ଫଟୋଟା।
ହଉ।
ମତେ ଟିକେ ଝିଅକୁ ଦହିବରା ଦେଇକି ଅଧିକ ଦବ ନା?
ଆପଣ ଖାଇବେନି? ଆପଣ ସକାଳୁ ଗୋଟେ ଉଠିବେ ତ ସୁନ୍ଦର ଲାଗିବ।
ଭଲ ଆସିବ।
ସେ ପୁରା ସାଇଜ ହେଇକି ଯିବ।
ଘୁଗୁନିଟା ସଇଲା।